ବଢ଼ିଆ। ଦେଖନ୍ତୁ, ଏଇପଟେ ଆମେ ଏଇନା ଆସିଥିଲୁ ଆଉ ଏଇଟା ହେଲା ଏଣ୍ଟ୍ରି ବାବାଙ୍କର। ଆମେ ଯୋଉ ମନ୍ଦିର
ପୂଜା ଚାଲିଛି, ସରିଲା ନା ନାଇଁ ଯେ?
ପୂଜା ସରିଗଲା, ଏବେ ଚାଲ ଯିବା।
ଯିବା ଏଥର।
ଘର ପୂଜା ବି ସାରିଦେଲି, ଆଉ ଖାଲି ତମେ ବାହାରିଲଣି ତ?
ହୁଁ, ବାହାରି ପଡ଼ିଲାଣି।
ଯିବା ମନ୍ଦିର ଏଇନା।
ଝିଅକୁ ବି ରେଡ଼ି କରିଦେଇଛି।
ତ ସକାଳର ସବୁ କିଛି କାମ ମୁଁ ସାରି ସାରିଲିଣି ଆଉ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ। ଟାଇମ୍ 9ଟା ହେଇଛି ଆଉ ସକାଳେ ବହୁତ ଥଣ୍ଡା ପଡ଼ୁଛି ନା, ତ ସେଥିପାଇଁ ଟିକେ ଶୀଘ୍ର କାମ ସାରି ହଉନି ଏବେ। ଆଉ ତମେ ରେଡ଼ି ହେଇଗଲଣି ତ? ଗୋଟେ ଏମିତି ନର୍ମାଲ ପିନ୍ଧିଦିଏ, ମନ୍ଦିର ଯାଉଛି ନା। କ'ଣ କରୁଛ?
ଝିଅଟା ଗୋଟେ ବାହାର କରୁଛି, କ୍ଲିପ୍ଟା ବାହାର କରୁଛି ତାର। ଆ।
ବାହାରି ସାରିଲିଣି।
ଗୀତ ଶୁଣୁଥିଲା ସେ ପାଖକୁ।
ଚାବି ନ ନେଇକି ବାହାରକୁ ପଳେଇ ଯାଉଛ ନା? ଗାଡ଼ିଟା ବୋଧେ ସେନ୍ ଯିବ ନା କ'ଣ?
ଦେଖ ଦେଖ ଦେଖ, କେମିତି
ନା ହଁ ଟି ଜହରି, ମୁଁ ଯିବିନି ଜହରି। ତୁ ଯାହାରି ଝିଅ। ଏ।
ତ କୋଉଠିକି ଆସିଛ ଆଜି?
କଣ, କୋଉ ମନ୍ଦିର?
ଶ୍ରୀ ଲଡୁକେଶ ମହେଶ ଲଡୁ ବାବା। ଖରା ହଉଛି ଜୋରେ ନା?
ସୋମବାର ଆଜି ଆସିଛି ଆରି ସେଠିକି।
ବହୁତ ଦୂର ଆମର ନାଇଁ କି ଏଇଠୁ?
ହଁ, ଏଠୁ ବହୁତ ଦୂର।
ତ ଭିତରେ ଆମେ ଜାଣିନୁ ଫଟୋଗ୍ରାଫି ଆଲାଉ ଅଛି କି ନାହିଁ, ଦେଖିବା ଆଉ।
ଥିବ ନିହାତି, ଆପଣମାନଙ୍କୁ ଦେଖେଇବୁ।
ଯାଉଛୁ ଦର୍ଶନ କରିବାକୁ। ଏଠି ଗୋଟେ ପୋଖରୀ ଅଛି ପାଖରେ, ଆମେ ଟିକେ ଗାଡ଼ି ରଖିଦେଇଛୁ। ଏଠି ତ ବଜାରଟା ଆଉ ପାଖରେ ଆଉ।
ଦେଖନ୍ତୁ, ଏଇଟା ଏଣ୍ଟ୍ରି, ବଢ଼ିଆ। ଟିକେ ଦେଖନ୍ତୁ, ଏଇପଟେ ଆମେ ଏଇନା ଆସିଥିଲୁ ଆଉ ଏଇଟା ହେଲା ଏଣ୍ଟ୍ରି ବାବାଙ୍କର ଏଇଟା। ଆଉ ମନ୍ଦିରଟା ଏମିତି କିଛି ବହୁତ ବଢ଼ିଆ ଜାଗା। ଲାଇନ୍ ଛିଡ଼ା ହେଇଛୁ ବାବାଙ୍କୁ ଦର୍ଶନ କରିବାକୁ। ତ ଯେହେତୁ ମୁଁ ସୋମବାର ଯାଇଥିଲି ଆଉ ସୋମବାର ବହୁତ ଭିଡ଼ ଥିଲା, ତ ସେଥିପାଇଁ ଠାକୁରଙ୍କୁ ମୁଁ ଠିକ୍ସେ ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ସୋମବାର ପାଇଁ ତ ଭିଡ଼ ଥିଲା, ତାପରେ ଜଳାଭିଷେକ ବି ହେଉଥିଲା ସେଠି, ତ ସେଥିପାଇଁ। ଦେଖନ୍ତୁ, ଆମେ ଯେଉଁ ମନ୍ଦିର ମାନେ ଆସିଥିଲୁ ମନ୍ଦିର ଭିତରକୁ, ଆକ୍ଚୁଆଲି ଆମେ ଜାଣିନଥିଲୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି ନା ନାହିଁ, ତ ପଚାରିବାରୁ ହଁ କଲେ। ଦେଖନ୍ତୁ, ଏଠି ସବୁ ମାଙ୍କର ଦର୍ଶନ କରିକି ଆସିଲୁ ଭିତରୁ। ଆଉ ଏଠି ସବୁ ମାଙ୍କର କେତେ ସାବିତ୍ରୀ ମା, ଆଉ ଏପଟେ ସବୁ କେତେ ମା ଅଛନ୍ତି ଦେଖନ୍ତୁ। ଏମିତି ବନେଇଛନ୍ତି ଠାକୁରଙ୍କର ମୂର୍ତ୍ତି। ଏଇଟା ମାଙ୍କ ମନ୍ଦିର ଏଇଟା। ହଁ, ଏଇଠି ଷଠି ମା ଆଉ ଏପଟେ କ'ଣ ମା ତାରିଣୀ, ଆଉ ଏ କ'ଣ ବ୍ରାହ୍ମଣୀ, ରୁଦ୍ରାଣୀ ଆଉ କୁମାରୀ, ନାରାୟଣୀ, ଦୁର୍ଗା ସେପଟେ। ତାପରେ ବରାହୀ, ଇନ୍ଦ୍ରାଣୀ, ବିମଳା। ମାଙ୍କର ନଅଟା ରୂପ ଯୋଉ ସେଇ ରୂପ। ମୁଁ ଏପଟୁ ଆକ୍ଚୁଆଲି ପଳେଇଲି, ଓଲଟା ପଟୁ ପଳେଇଲି। କମଳା, ମାତଙ୍ଗୀ, ବଗଲାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାରା, କାଳୀ। ମୁଁ ଆକ୍ଚୁଆଲି ସେପଟୁ ଆସିବାକୁ ଏପଟକୁ ପଳେଇଲି।
ଏଇଠି ଗୋଟେ ଠିଆ ଫଟୋ ଉଠିବା ଭିଡ଼ିଓ।
ଦେଖନ୍ତୁ ମନ୍ଦିରଟା କେତେ ବଢ଼ିଆ ଲାଗୁଛି। ସେଠି କୂଅ ଗୋଟେ ଅଛି, ସେଇଠୁ ଜଳ ଅଭିଷେକ ହଉଛନ୍ତି ବାବା, ସେଇଠୁ ପାଣି ଯାଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବହୁ ବଢିଆ ଗଛ ଏଠି ଅଛି ବସିବା ପାଇଁ। ଆଉ ସେଠି ମା ତାରିଣୀ ବୋଧେ ଅଛନ୍ତି ନା କଣ ସେପଟେ, ସେ ଯୋଉ ଗଛ ସାଇଡରେ ମା ତାରିଣୀ ବୋଧେ ଅଛନ୍ତି। ବଢିଆ ଲାଗୁଛି ମନ୍ଦିର। ଆସୁଛି ଆଉ ୟାଙ୍କୁ ତ ଇଏ ଝିଅ ଯୁଆଡେ ଯାଉଛି ଏମିତି ଦୁଷ୍ଟ ହଉଛି, ପ୍ରବଳ ଦୁଷ୍ଟ ହଉଛି। ଆଉ ଦେଖନ୍ତୁ ମନ୍ଦିରଟା କେତେ ବଢିଆ ଲାଗୁଛି, ଦେଖନ୍ତୁ ଟୋଟାଲ ମନ୍ଦିର ଦେଖନ୍ତୁ। ଦେଖିଲେ ତ